ଗୋଟେ ନୂଆ ଆଶା ଅଛି, କିନ୍ତୁ ମୁଁ ଆପଣମାନଙ୍କ ଆଗରେ ପ୍ରକାଶ କରିପାରିବିନି। ହେଲେ କହିବା।
କ'ଣଟା ସେଟା ମୋତେ ବି କୁହ।
ତମେ ବି ଜାଣିନ ସେଟା ହେଲା।
Hello friends, good morning, welcome to our channel. ଆଜିର ସୁନ୍ଦର ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜି ହେଉଛି ବର୍ଷର ଶେଷ ଦିନ, ତ 31st zero night celebration ହେବ। ତ ସମସ୍ତେ କେମିତି କ'ଣ କରୁଛନ୍ତି 31stରେ? ଆମ ମ୍ୟାଡ଼ାମ୍ ଦେଖ, ପୁରୀ ଖାଇକି ସାଇଲେଣ୍ଟରେ ବସି ପଡ଼ୁଛନ୍ତି। ତ ଆଜି 31st, ଆଜି ସଣ୍ଡେ ବି ପଡ଼ିଛି, ବହୁତ ବଢ଼ିଆ ଦିନ।
ପୁରୀ ଚାରିଟା ଖାଇ ଦେଇଛି ନା, ତାପରେ।
ତ ଆପଣମାନେ ନିଶ୍ଚୟ କମେଣ୍ଟ କରି କହିବେ କ'ଣ କ'ଣ ଆଜି ପାର୍ଟି ଚାଲିଛି, କୁଆଡ଼େ କୁଆଡ଼େ ପିକନିକ୍ ଚାଲିଛି। ଆମ ଦର୍ଶନ ସେପଟେ ଦେଖ, କାର୍ଟୁନ୍ ଭିଡ଼ିଓ ସବୁ ଦେଖୁଛି। କ'ଣ କରିବା ଆଜି?
ରାନ୍ଧିବା, ଖାଇବା, ଆଉ କ'ଣ?
ହଁ, ହେଇଗଲା। ରାନ୍ଧିବା ଖାଇବା ଛଡ଼ା କିଛି ନାହିଁ।
ଆଉ ନ ରାନ୍ଧିଲେ ଖାଇବା କେମିତି?
ଖାଇବାଟା ଛାଡ଼ିକି ଆଉ କିଛି ନାହିଁ।
ବର୍ଷର ଶେଷ ଦିନଟା, ଏ ବର୍ଷଟା ତ ବହୁତ ହି ଭଲସେ କଟିଛି।
ଆଉ ଆମର 100K ବି କମ୍ପ୍ଲିଟ୍ ହେଇଯାଇଛି 2 ଦିନ ଆଗରୁ।
ଆଶା କରୁଛୁ 100K ମୋର ମାନେ 23ରେ ଆମର ୟୁଟ୍ୟୁବରୁ ବହୁତ କିଛି ଆଚିଭମେଣ୍ଟ ହେଇଛି, ମାନେ ଆମର ପେମେଣ୍ଟ ବି ଆସିଛି, ତା ସହିତ ଆମର 100K ବି କମ୍ପ୍ଲିଟ୍ ହେଇଛି। ଆଉ ଆଗକୁ ଆଶା ଅଛି ଯେ 2024ରେ ଆମର ସିଲଭର ବଟନ୍ଟା ବି ପଳେଇ ଆସୁ। ଆଉ 2024
କୋଉଠିକି ଆସିବ? ଆସିଲେ ସେଠିକି ଆସିବ ପାରଳାଖେମୁଣ୍ଡି।
ଆମ ମମି ଘରକୁ ଆସିବ।
ତ ମମି ଓପନ୍ କରିବେ।
ତ 2024ରେ ସମସ୍ତଙ୍କୁ ଭଲ ଲାଇଫଷ୍ଟାଇଲ୍ ମିଳୁ, ଭଲସେ ସମସ୍ତେ ଖୁସିରେ ରହନ୍ତୁ।
ତ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍ ଆଡ଼ଭାନ୍ସ। ତ କାଲିକି ପୁଣି ଥରେ ଆମର ନୂଆ ବ୍ଲଗ୍ରେ ଦେଖିବା। ତ ଆଜିର 31stରେ ଆମେ କ'ଣ କ'ଣ
23ଟା ତ ଆମର ଭଲରେ କଟିଲା, କିନ୍ତୁ ମୋର ଆଶା ଅଛି ଯେ 2024ରେ ଆମେ ଓଡ଼ିଶା ପଳେଇ ଯାଉ, ଆମ ଫ୍ୟାମିଲି ସହିତ ଆମେ ସବୁଦିନ ପାଇଁ ମିଶିକି ରହୁ ବୋଲି ଗୋଟେ ଆଶା ଅଛି, ହେଇଯାଉ, ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି।
ଆଉ ଆମର ନୂଆ ବର୍ଷର ଶେଷ ଦିନରେ, ସରି, ପୁରୁଣା ବର୍ଷର ଶେଷ ଦିନରେ ଦେଖ
ନୂଆ ବର୍ଷରେ
ନୂଆ ଦାନ୍ତ।
ମାନେ ଆଉ ଆପଣମାନେ ଆଉ ଦେଖିପାରିବେନି ଆମର ବକିକୁ, ଦାନ୍ତ କ୍ଲିନ୍ ହେଇଗଲା। ତ ଆଜି ଆମ ଘରେ ହବ ଗୋଟେ ମସ୍ତ ଆଇଟମ୍,
କ'ଣ?
ମାଟି ହାଣ୍ଡି ଚିକେନ ବିରିୟାନୀ।
ଲାଷ୍ଟ ଟାଇମ୍ ମାଟି ହାଣ୍ଡିରେ ମଟନ୍ କରିଥିଲୁ, ଏଥର ଆଜି ଚିକେନ୍ ବିରିୟାନୀ, ପୁରା ବିରିୟାନୀ ମାଟି ହାଣ୍ଡିରେ କରିଦେବା।
ମୋତେ କାହିଁକି, ମୋତେ କ'ଣ ପାଇଁ କେଜାଣି ମାଟି ହାଣ୍ଡିର ଫ୍ଲେଭରଟା ଏତେ ବଢ଼ିଆ ଲାଗୁଛି, ମୋତେ ସବୁ ଯାକ ସେଥିରେ କରିବାକୁ ଇଚ୍ଛା ଲାଗୁଛି।
ଘଣ୍ଟେ ତରକାରୀ ରାନ୍ଧିଗଲା।
ରାନ୍ଧିବା। ନୂଆ ବର୍ଷରେ ମୋତେ ଗୋଟେ ନୂଆ ଆଶା ଅଛି, କିନ୍ତୁ ମୁଁ ଆପଣମାନଙ୍କ ଆଗରେ ପ୍ରକାଶ କରିପାରିବିନି। ହେଲେ କହିବା।
କ'ଣଟା ସେଟା ମୋତେ ବି କୁହ।
ତମେ ବି ଜାଣିନ ସେଟା ହେଲା।
ନ କହିଲେ କେମିତି ଜାଣିବି?
ମୁଁ କହିବି ତମକୁ 2024ରେ କହିବି, 23ରେ କହିବିନି ମୁଁ ଆଜି।
କାଲି କହିବ କି? Breaking news.
Breaking news.
ତ ଚାଲନ୍ତୁ ଆମର ପ୍ରୋସେସଟା ଷ୍ଟାର୍ଟ କରିବା, ଆମର କେମିତି କ'ଣ ଆମର ବିରିୟାନୀ ବନୁଛି, ତାପରେ ଦେଖିବା ନାଇଟ୍ରେ ସେଲିବ୍ରେସନ୍।
ନାଇଁ, ଆପଣମାନେ ଆମକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି 2023ରେ, ଆଶା କରୁଛୁ 2024ରେ ମଧ୍ୟ ଏମିତି ଭଲ ପାଇବା ଦେବେ, ଆଉ ଅଧିକ ବଢ଼େଇବେ କିନ୍ତୁ ଆଉ କମେଇବେନି। ତ ଚାଲନ୍ତୁ, ଯେଉଁମାନେ ଆମକୁ ଭଲ ଭଲ କମେଣ୍ଟ ଦେଇଛନ୍ତି ସେତିକି ଭିତରୁ କେତେଟା ପଢ଼ିଦେବା, ମାନେ ଯେତିକି ସମ୍ଭବ ହେଉଛି। ତ ପ୍ରଥମେ ଅଛନ୍ତି ସୋନାଲି ସାହୁ, ସୋ କ୍ୟୁଟ୍ ବେବି, ଭାଉଜ ବହୁତ ଭଲ, love you. Thank you for your lovely comment. Bhagwan Gaud, love love love. ଆପଣମାନଙ୍କୁ ବି same. Barsha YouTube cooking channel, very nice, thank you. Itishree blogs, ଭାଉଜ very nice, thank you. Actually ଏଇଟା ସବୁ ଆମର ସର୍ଟସରେ ଆସିଛି କମେଣ୍ଟ ଗୁଡ଼ାକ। ତାପରେ ଆସିଛି କ'ଣ, ସୁଭାଷ ଚାନ୍ଦ, ଦର୍ଶୁର ଭଉଣୀଟିଏ ଦରକାର। ଦର୍ଶୁକା ପରମିସନ୍ ମାଗିବାର ଅଛି ସେଇଟା ପାଇଁ। Milan Kumar Bag, fantastic, thank you. Bijay Kumar Sethi, beautiful ଲାଗୁଛ, thank you. Shantilata Sahu, I love you mamma papa, ଢେର ସାରା ଲଭ୍, ଢେର ସାରା ଗୁଡ଼ା ଏତେ ସବୁ ଲଭ୍ ସିମ୍ବଲ ଦେଇଛନ୍ତି। ତ ଆମକୁ ବି, ଆପଣଙ୍କୁ ବି ଆମ ତରଫରୁ ବହୁତ ସାରା ଲଭ୍।
और ହ୍ୟାପି ନ୍ୟୁ ଇୟର୍ କାଲି ପାଇଁ।
ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍। ତ ଆଉ ଗୋଟେ କ'ଣ, ପ୍ଲେୟର ଅଫ୍ the year, ମାନେ ଏଇ ଇୟର୍ର ପ୍ଲେୟର ପୁଣି ତାଙ୍କେ।
MS Dhoni.
ଭାଉଜ ମୋର ଭଲ ଭଲ ଦିଶୁଛ ଆଜି, ମା ବେଟା ମସ୍ତ, thank you.
ଆଉ ମୁଁ ଯେ
ଏ ଭିଡ଼ିଓଟା ତମେ ନଥିଲ। ତ ଯେଉଁମାନେ ନାକି ଆମକୁ କଣ୍ଟିନ୍ୟୁଅସଲି କମେଣ୍ଟ କରୁଛନ୍ତି ନା, ସେମାନଙ୍କୁ ପୁରା ହାର୍ଟରୁ ଧନ୍ୟବାଦ। ଆଉ ଯେଉଁମାନେ ଦେଖିକି ହେଲେ ଭୁଲି ଯାଉଛନ୍ତି, 2024ରେ ଦିଅନ୍ତୁ କମେଣ୍ଟ।
ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ନା ମାନା ଡ୍ୟାନ୍ସ ସୁପର ଦେଖ।
ୟାରୁ ୟାରୁ।
କାନାଡ଼ାରେ କିଏ ଗୋଟେ କମେଣ୍ଟ କରୁଛନ୍ତି, ତମ ଡ୍ୟାନ୍ସ ପୁଣି ମସ୍ତ ହେଇଛି ପୁଣି। ଆକ୍ଚୁଆଲି ଆମ ସାର୍ ଡ୍ୟାନ୍ସରଟା ଆପଣମାନେ ଜାଣିନାହାନ୍ତି, ହିଡେନ୍ ଟ୍ୟାଲେଣ୍ଟ ଅଛି, ଦେଖାଉନାହାନ୍ତି ଆଉ।
Hidden talent.
2024ରେ ଟିକେ ତମର କମାଲ ଦେଖ, ଟିକେ ଡ୍ୟାନ୍ସ କର।
ହଁ, 2024ରୁ ମୋର ଏଥର ଫୁଲ୍ ଡ୍ୟାନ୍ସ ଆସିବ। ମା ଆଖି ମା ଷ୍ଟେଜ୍ ତୋଡ଼ିଦେବା।
ଗୋଆ କେବେ ଯିବ କି ଦିଦି? ତେଜେଶ୍ୱର ନାୟକ। ଦିଦିକି ପଚାରିଲେ କିଛି ହବନି, ଭାଇନାଙ୍କୁ ପଚାରି ଅଛି ଗୋଆ।
କ'ଣ ଗୋଆ?
ଗୋଆ କେବେ ଯିବ କି? ଆଙ୍କେ ସବୁ ଏକଲା ବୁଲିକି ପଳାଇଛନ୍ତି।
ଆକ୍ଚୁଆଲି ମୁଁ ବ୍ୟାଚଲର ଥିଲାବେଳେ ସବୁ ବୁଲି ଦେଇଛି ତ।
କର୍ଣ୍ଣାଟକ ପୁରା ବୁଲି ଦେଇଛନ୍ତି, ମତେ କୁଆଡ଼େ ନଉନାହାନ୍ତି।
ଆଜି ଯିବି ବୋଲୁଥିଲୁ, ଦାନ୍ତ ବସେଇଲି।
ଦାନ୍ତ ମୁଁ ଭାବିଲି କି ନା ଦାନ୍ତ ବସେଇବାକୁ କେତେ ସମୟ ଲାଗିବ, କୁଆଡ଼େ ଯିବାନି ବୋଲି ଭାବିଲୁ। ଦେଖିଲା ବେଳକୁ ଆଙ୍କର 15 ମିନିଟରେ ବସେଇକି ପଳେଇ ଆସିଛୁ।
ଚାଲ ପଳେଇବା କୁଆଡ଼େ ହେଲେ।
ଚାଲ ପଳେଇବା।
ଚାଲ।
ଚାଲ ଚାଲ ଚାଲ, ବ୍ୟାଗ ଧରିକି ଆଇବି କି?
ଚିକେନ ରାନ୍ଧିଦିଅ, ଖାଇକି ପଳେଇବା।
କୋ ଗାଁରେ? ଏଇଟା ଆମ ଘର, ଏଇଟା ସ୍ୱର୍ଗ ଆମର।
ଦର୍ଶନ ଦେଖ କେମିତି ରେଡ଼ି ହେଇଛି। କୋ ଗାଁ ଯିବୁ ମା?
ଆଉ ଗୋଟେ କ'ଣ ଆଙ୍କେ ନାକି ସବୁବେଳେ ନାକି କପିଲ ବରାଡ଼ କ'ଣ ଗୋଟେ କମେଣ୍ଟ କରୁଛନ୍ତି, ଈଶ୍ୱର ଜଡ଼ିଙ୍କୁ ଦୀର୍ଘ ଆୟୁ କରନ୍ତୁ।
ବାହା, ଲଙ୍ଗ ଲାଇଫ୍।
Thank you. ଆପଣଙ୍କ ଫ୍ୟାମିଲି ବି ଭଲରେ ରୁହନ୍ତୁ। ତାଙ୍କେ ସବୁବେଳେ କ'ଣ କହୁଥିବେ ଜାଣିଛ ନା, ସ୍ୱାମୀ ସେବା ତ କରୁଛ, ଟିକେ ଶାଶୁ ଶ୍ୱଶୁର ସେବା ବି କର ବୋଲି କହୁଛନ୍ତି।
ଏବେ ଗଲେ ଯାଇକି ଫାଷ୍ଟ ମୁଣ୍ଡିଆ ମାରିବୁ ହେଲା।
ମୁଣ୍ଡିଆ ତ ସବୁବେଳେ ମାରୁଛି।
ସେବା କରିବୁ।
ନାଇଁ, ଶାଶୁ ଶ୍ୱଶୁରଙ୍କୁ ଏଠିକି ଆଣିଦେବା ହେଲେ ମୁଁ ସେବା କରିପାରିବି ନା।
ହଁ, ତାଙ୍କ ବାଡ଼ କାମ ଯାଉଥିବ, ଟିକେ ଟିକେ ଆସିବେ।
ଆମ ଘରୁ କିଏ ଆସିପାରିବେନି, କାହିଁକିନା ସମସ୍ତେ ତାଙ୍କ ଲାଇଫରେ ବିଜି। ମାନେ ଆମ ମାମି ବାବା ଆସିପାରିବେନି କି ଆମ ଶାଶୁ ଶ୍ୱଶୁର ବି ଆସିପାରିବେନି, ଯାହା କାମରେ ସେ ବିଜି। ଆସିଲେ ବି ବେଶୀ କେତେ ଦିନ ରହିପାରିବେ? 10।
3 ଦିନରେ ପାଗଳ ହେଇଗଲା ବାପା ଆସିଥିଲେ ଯେ, ନା ମୁଁ ପଳେଇବି ଗାଁ ଛାଡ଼ିଦେବି, ଗାଁ ଛାଡ଼ିଦେବି।
ଆକ୍ଚୁଆଲି ଆମେ ଯେବେ ଫାର୍ଷ୍ଟ ଟାଇମ୍
ଆକ୍ଚୁଆଲି ଯେଉଁମାନେ ବି ଗାଁରେ ରହୁଛନ୍ତି ନା, ସେ କେବେ ବି ଆମର ଭଳିଆ ଏମିତିରେ ରହିପାରିବେନି। ତାଙ୍କୁ ପୁରା ଗାଁ ଲୋକ ଦରକାର, ବାଡ଼, ଜମି, ବିଲ, ତାଙ୍କର ସେ ଏନଭାୟରମେଣ୍ଟ ପୁରା ଦରକାର। ସେଠି ଏଠି ମିଳିବ ନାହିଁ ଏଇଟା, ତ ତାଙ୍କେ ରହିପାରିବେନି।
ଆମେ ବି ଆମେ ଏଇଠି ରହୁଛୁ, କିନ୍ତୁ ଆମ ମନଟା ଝିକିକି ଟାଣିକି ନେଇଯାଉଛି।
ମନ ଖୋଜେ ତ।
କ'ଣ ପାଇଁ କହିଲ? ଏମିତିକା ଆମେ ଏକଲା ଲାଗୁଛୁ ନାଇଁ କି? ଏମିତି କ'ଣ ଫେଷ୍ଟିଭାଲ ଆସିଲେ, କ'ଣ ଆସିଲେ ଏମିତି ଆଉ।
ହଉ, ବହୁତ ଗପିଲୁ, ଚାଲ ଏବେ ଚିକେନ ବିରିୟାନୀ ଆଡ଼କୁ ଅଗ୍ରସର କରିବା।
ଆଜି ମୋ ପାଇଁ ରବିବାର ଛୁଟି, your duty.
ହୁଁ, ମୋର ରବିବାର ଆଜି, ମୁଁ ଛୁଟି ନେଇ।
ମତେ ରୋଷେଇରେ ଛୁଟି।
ମୁଁ ଖାଇଲା ବେଳେ ବାଡ଼ି ଦେବି ହେଲା। ତ ଚାଲନ୍ତୁ ଦେଖିବା ମାଟି ହାଣ୍ଡି ଚିକେନ ବିରିୟାନୀ।
ଚାଲ ଚାଲ।
ତ ଆମେ ଦୁଇ ଜଣ ଏବେ କିଚେନକୁ ପଳେଇ ଆସିଲୁ ଆମର ବିରିୟାନୀ ବନେଇବା ପାଇଁ। ତ ମୁଁ ଷ୍ଟାର୍ଟ କଲି, ମ୍ୟାଡ଼ାମ୍ ତ ବନଉନାହାନ୍ତି ଟିକେ।
ମୋର କଟାକଟି ସରିଲା, ତମେ କର।
ପିଆଜ ଟମାଟୋ ସବୁ କାଟିଦେଲେ। ତ ମୁଁ ବନାଉଛି ମାଟି ହାଣ୍ଡି ବିରିୟାନୀ। ଦେଖ, ପୁରା ପ୍ରୋସେସ୍ କିଛି କୁହାଯିବ ନାହିଁ, ଖାଇଲା ଟାଇମ୍ରେ ଦେଖାବ କେମିତି କ'ଣ ଲାଗୁଛି।
ଏ ମୁଁ ରାନ୍ଧୁନି ବୋଲି କହୁଛ ଯେ, ଏ ଡ୍ୟୁଟିଟା କିଏ କରିବ? ଏ ଯୋଉ ଗଦେ ବାସନ ପଡୁଛି, ମୁଁ ଏ କାମଟା କରୁଛି, ସେଥିପାଇଁ ତମକୁ ସେଟା ମିଳିଲା।
ତାପରେ ତମ ରୋଷେଇ କରିବାଟା ଭଲ ଲାଗେ।
ସୋ ଆସିଥିଲୁ ଫିଲ୍ମ ଡଙ୍କି ଦେଖିବା ପାଇଁ। ଡଙ୍କି ବାହାରି ପଡ଼ିଛି, ଆମର ପ୍ରଭାସର ଫିଲ୍ମ ଲାଗିଯାଇଛି ସଲାର ର ଷ୍ଟାର୍ଟ ହେଇନି। ଯିବା କି? ଇଏ କା ହିରୋ ଚିହ୍ନିଛୁ କି? କୋ ହିରୋ ଇଏ? କୋ ହିରୋ କହୁନୁ, ମତେ ପଚାରୁଛୁ, ମୁଁ ଜାଣିନି କା। ବାହୁବଲିର ହିରୋ ଜାଣିପାରିଲୁ କି? ଜାଣିପାରିଲୁ କି ରେ? ଦୁନିକି ପଡୁନି କା, ଦୁନିକି ପଡୁନି ପରା, ତୁ କୁଆଡ଼େ ଶିଖିଦେଲ। ତ ଯିବା ନା ନାଇଁ କ'ଣ କୁହ, ଡିସାଇଡ୍ କର। ଯିବା ବୋଲିକି ଭାବୁଛି। ତେଲୁଗୁ ପଡ଼ିଛି। ହୁଁ, ଏଇଟା ପଡ଼ିଛି। ଯିବା କି? ଯିବା, ସେଠି ଅଧାରୁ ପଳାଇବ। ସଲାର ରିଭ୍ୟୁ ଦେଖି ଯିବା ନା? ଷ୍ଟାର୍ଟ ହେଇନି ରେ ଆହୁରି। ଆରେ ଆଉ ଫିଲ୍ମ ଦେଖିବାନି ରେ, ଏଇଠି ତ ମୁଁ ଦେଖିଦେବା। ହଉ କି ରେ? ହଉ ନା କ'ଣ? ସୁନା ରେ ସେ ଗୀତ କରତି ମା। ସୋ ଫ୍ରେଣ୍ଡସ୍, ଫାଇନାଲି ଡିସାଇଡ୍ କଲୁ କି ନା ଫିଲ୍ମ ଦେଖିବୁ। କେଜାଣି
ଫିଲ୍ମ ଦେଖିବ ଆରେ ମୁଁ ଏମିତି ଦେଖିବି ଏମିତି।
ଆ ପାଇଁକା ଯାଉଛୁ, ନହେଲେ ଟିକେ ବି ଟିକେ ଗୋଟେ 10% ଇଚ୍ଛା ଅଛି।
ମାନେ ଫିଲ୍ମ ଦେଖିଲେ ମୁଁ ଡରିବି ନାହିଁ।
ଡରୁନି କି? ଫାଇଟିଂ ଅଛି ଫୁଲ। ତ ଯେବେଠୁ ଆମେ ଇଏ ଫିଲ୍ମଟା ଦେଖିଛୁ, ଆଦି ପୁରୁଷଟା ଦେଖିଛୁ, ତ ପ୍ରଭାସର ଆଉ କୋଉ ଫିଲ୍ମ ଦେଖିବାକୁ ଏତେଟା ବି ଇଚ୍ଛା ଲାଗୁନି। ଦେଖିବା ଏଥିର ରିଭ୍ୟୁ କେମିତି କ'ଣ ଅଛି। ବାବା କହିଦେବେ ଜଲ୍ଦି ଟିକଟ କର ବୋଲି।
ଆସେ, ଯାଉଛୁ ଆମେ, ଚାଲ। ପଇସା ସେ କ'ଣ ଯେ କାମ ତିନିଟା ଟିକଟ କି ପାଇଁ ଦିଟା କି ଦର୍ଶନ କର ବରାବର। ଚାଲେ ଚାଲ ରେ, ଚାଲେ। ହଲଟା ପୁରା କଲରିଂ ହେଇଛି। ସୋ ଫିଲ୍ମ ଯାଇକି ପଳେଇ ଆସିଲୁ। କି ଫିଲ୍ମ ସେଇଟା, ଖାଲି ହଣାହଣି, କଟାକଟି, ମରାମରି ଅଛି। କେତେବେଳେ ହେଲେ ବୁଝା ପଡ଼ିବ ପରା ବୋଲି ଜଗିଥିଲି ଫିଲ୍ମଟା। ଦର୍ଶନ, ଫିଲ୍ମଟା ବୁଝା ପଡ଼ିଲା କି ନାନୁ? ଦେଖିଲ, କେମିତି ଲାଗିଲା ରେ?
ମୁଁ ତେଲୁଗୁ ଫିଲ୍ମ ଦେଖିଲି ମୁଁ।
ତେଲୁଗୁ ଫିଲ୍ମ ଦେଖିଲୁ କି? ଫାଇଟିଂ କ'ଣ ମୁଣ୍ଡ ବଥା। ମାନେ ଏବେ ବୁଝା ପଡ଼ିବ ପରା, ଆଉ ଟିକେ ଗଲେ ବୁଝା ପଡ଼ିବ ପରା, ଆଉ ଟିକେ ଗଲେ ବୁଝା ପଡ଼ିବ ପରା ବୋଇଲା, ଲାଷ୍ଟ ଯାଏଁ ବୁଝା ପଡ଼ିଲାନି ସେ ଷ୍ଟୋରି। ଆହୁରି ପାର୍ଟ 2 ପୁଣି, ଷ୍ଟୋରିର ଅନ୍ତ ନାହିଁ, ଆରମ୍ଭ ନାହିଁ, ଆର ପାର୍ଟ 2 ପୁଣି।
କହିଲେ ଶୁଣିଲେ ନାହିଁ, ଯିବା ଯିବା ହଉଥିଲା।
ବୋଲେ ପ୍ରଭାସର ଫିଲ୍ମ ତ ଟିକେ ହେଲେ, ଏତିକି ହେଲେ ଭଲ ଲାଗିବ ବୋଲି ମୁଁ ଯିବା ବୋଲି କହିଲି। କହିଲେ ତି ସ୍ୱାମୀମାନଙ୍କ କଥା ଶୁଣିଲେ ଭଲ ଆକ୍ଚୁଆଲି। ହଉ, କେମିତି କଟିଗଲା ଫିଲ୍ମଟା ଦେଖିକି? ବିରିୟାନୀ ଅଳ୍ପ ରହିଥିଲା, ଆମେ ଦୁଇ ଜଣ ବିଲେଇ ଭାଗ କରି ଖାଇଦେଲୁ। ତାଙ୍କେ ଅଳ୍ପ, ମୁଁ ଅଳ୍ପ। ମୁଁ ଟିକେ ଭାତ ରଖିଛି, ଖାଇବି। ତ ଆମର ନୂଆ ବର୍ଷଟା ଏମିତି ହିଁ ସରିଗଲା।
ନୂଆ ବର୍ଷ।
ଏ ପୁରୁଣା ବର୍ଷ ଆମର 2023ଟା ଏମିତି ସରିଗଲା। ଆମର ଲାଷ୍ଟ ଡେ ଆଜି 2023ର। ବ୍ଲଗ୍ଟା ପୁରା ଦେଖିଲେ, କେମିତି ଲାଗିଲା କମେଣ୍ଟ କରି କହିବେ। ଆଶା କରୁଛି ସମସ୍ତଙ୍କ ନ୍ୟୁ ଇୟର୍ ଭଲସେ କଟୁ ଆଉ 2024ଟା ସମସ୍ତଙ୍କ ପାଇଁ ଭଲ ରହୁ। ତ ସମସ୍ତଙ୍କୁ wish you a happy new year. Tata, bye bye friends. ପୁଣି ଦେଖା ହେବ ନୂଆ ବ୍ଲଗ୍ରେ ଆଉ ନୂଆ ବର୍ଷରେ।